କୋଭିଡ ମହାମାରୀ ସତ୍ତ୍ୱେ ଓଡ଼ିଶା ବିକାଶରେ ଲାଗିନି ବାଧକ। କୋଭିଡର ହାହାକାର ମଧ୍ୟରେ ବି ବଢିଛି ଓଡ଼ିଶା ଲୋକଙ୍କ ମୁଣ୍ଡ ପିଛା ଆୟ। 2021-22 ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 10 ପ୍ରତିଶତରୁ ଅଧିକ ରହିଛି। 2021-22 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ରାଜ୍ୟର ଅଭିବୃଦ୍ଧି ହାର 2021-22ରେ 10.1% ରହିଛି। ଜାତୀୟ ହାର 8.8% ରହିଥିବା ବେଳେ ଓଡ଼ିଶା ଭଲ ସ୍ଥିତିରେ ଅଛି ବୋଲି ସର୍ଭେ କହୁଛି। ଅନ୍ୟପକ୍ଷରେ ରାଜ୍ୟରେ ବଢିଛି ମୁଣ୍ଡ ପିଛା ଆୟ। 2011-12ରେ ଏହା 48,499 ଥିବାବେଳେ 2021-22 ବର୍ଷରେ 1,27,383ରେ ପହଞ୍ଚିଛି। ଖଣି କ୍ଷେତ୍ରରେ ବହୁତ ଭଲ ଉତ୍ପାଦନ ହୋଇଛି। ବହୁ ସଂଖ୍ୟାରେ ଶିଳ୍ପାନୁଷ୍ଠାନ ଓଡ଼ିଶା ଆସୁଛନ୍ତି, ଯାହାଦ୍ୱାରା ନିଯୁକ୍ତି ସମ୍ଭାର ବି ସୃଷ୍ଟି ହୋଇଛି। ମିଶନ ଶକ୍ତି, କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ଦିଗରେ ପ୍ରମୁଖ ଭୂମିକା ନିଭାଇଛି।